ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯିମା ସମ୍ବଲପୁର ମାନେଶ୍ଵର ମନ୍ଦିର, ଯେନ୍ଟାକି ସମ୍ବଲପୁରନୁ 15 କିଲୋମିଟର ଆଗକେ ଯିବାର୍ ଲାଗି କଟକ ରୋଡ଼ରେ ଅଛେ। ଏଟା ଦେଖିପାରୁଥିବେ, ମନ୍ଦିରର ସାମ୍ନାରେ ଦୋକାନ ମାନେ ଅଛି। ତାରପରେ ଆମେ ଜଷ୍ଟ ଆଉ ଟିକେ ଆଗକେ ଗଲା ପରେ ମନ୍ଦିରଟା ଆସବା। ଏଟା ମନ୍ଦିର ଆସିଗଲା। ଏଟା ଦେଖିପାରବେ, ମନ୍ଦିରର ମେନ୍ ଗେଟ୍ ଆଏ। ମନ୍ଦିରର ସାମ୍ନାରେ ଗୋଟେ ବଜରଙ୍ଗବଲିର ମୂର୍ତ୍ତି ଅଛେ। ତାରପରେ ଆମେ ଧୀରେ ଧୀରେ ଭିତରକେ ଏଣ୍ଟ୍ରି କର୍ମା। ଏଟା ଭିତର ସାଇଡଟା ଏ। ଭିତରେ ଛୋଟ ଛୋଟ ମନ୍ଦିର ମାନେ ବହୁତ ସାରା ଅଛେ। ଆମେ ଧୀରେ ଧୀରେ ପୁରା ବୁଲିକିରି ଦେଖମା ମନ୍ଦିରର ଚାରିଆଡ଼େ ଯେନ୍ ଛୋଟ ଛୋଟ ମନ୍ଦିର ମାନେ ଅଛେ। ଏଟା ଗୋଟେ ମନ୍ଦିର ଅଛେ, ଦେଖୁନ୍। ତାରପରେ ପଛ ସାଇଡରେ କାଳୀ ମାଙ୍କର ମନ୍ଦିର ଅଛେ। ଦେଖିପାରୁଥିବେ, ଏଇଟା କାଳୀ ମାଙ୍କର ମନ୍ଦିର ଅଛେ, ମୂର୍ତ୍ତି ଅଛେ। ଏବେ ଆମେ ଧୀରେ ଧୀରେ ପଛଆଡ଼କେ ଯିମା। ଏଟା ତାର ବ୍ୟାକ୍ ସାଇଡଟା ଏ। ବହୁତ ବଢ଼ିଆ ସୁନ୍ଦର ଦର୍ଶନୀୟ ସ୍ଥାନ ଏଇଟା ଆମର। ଏ ଜାଗାରେ ମ୍ୟାରେଜ ବି କରସନ୍, ତାର ଲାଗି ବଢ଼ିଆ ମଣ୍ଡପ ଅଛେ ବାହାଘର କରବାର୍ ଲାଗି। ତାରପରେ ପଛଆଡ଼େ ଗୋଟେ ଦେଖିପାରବେ, ଗୋଟେ ବନ୍ଧ ଅଛେ। ଏ ଦେଖୁନ୍, ବହୁତ ସୁନ୍ଦର ନଜାରା। ଏବେ ମୁଇଁ ଦେଖାବି ଆପଣମାନକେ ସେ ବନ୍ଧ ଯେନ୍ ଅଛେ, ବନ୍ଧକେ ଯିବା ଲାଗି ଗୋଟେ ଛୋଟିଆ ରାସ୍ତା ବନା ହେଇଛେ। ଦେଖୁନ୍, ଏ ରାସ୍ତାରେ ଆପଣମାନେ ବନ୍ଧର ମଝିକେ ଆସିପାରିବେ। ଏ ରାସ୍ତାରେ ଯଦି ଆସିବେ, ଜଣେ ଆସିବେ ଆଉ ଜଣେ ଯାଇପାରିବେ, ଛୋଟ ରାସ୍ତା ଅଛି। ତାରପରେ ଆଗକେ ଗଲେ ଅଧା ଶିବଙ୍କ ଆର୍ ଅଧା ପାର୍ବତୀଙ୍କର ଗୋଟେ ପ୍ରତିମୂର୍ତ୍ତି ବନା ହେଇଛି। ସେଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେନ୍ଟାକି ବହୁତ କମ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି। ଆମ ସମ୍ବଲପୁର ଅଞ୍ଚଳର ଗୋଟେ ଏଇଟା ଗୌରବର କଥା ଏ, ଯେନ୍ଟାକି ମାନେଶ୍ଵର ଶିବ ମନ୍ଦିରରେ ହିଁ ଦେଖବାର୍ ଲାଗି ମିଲ୍ସି। ଏବେ ଦେଖିପାରବେ, ଦେଖୁନ୍, ବହୁତ ବଡ଼ ବଡ଼ କଇଁଛ ମାନେ ବାହାରସନ୍ ଯଦି ଖାଇବାର୍ ଲାଗି ଦେବେ ବେଲେ। କେବେ ବି ଯଦି ଆସୁଛନ୍ ଦେଖବାର୍ ଲାଗି, ଏନକେ କିଛି ଖାଇବାର୍ ଲାଗି ନେଇକିରି ଆସିବେ, କଇଁଛ ମାନକେ ଦେବେ। ଏବଂ ମାଛ ମାନେ ବି ବାହାରସନ୍, ତାକର୍ ଲାଗି ଯଦି ବିସ୍କୁଟ ପ୍ୟାକେଟଟା ଧରିକିରି ଆସିବେ, ତାହେଲେ ବିସ୍କୁଟ ଦେଲା ପରେ ଆପଣ ମାଛ ଆଉ କଇଁଛ ଦେଖିପାରିବେ। ଦେଖୁନ୍, ଏଇଟା ଏତ୍କି ବଡ଼ କଇଁଛ ଗୋଟେ ଅଛି ଯେ ଆପଣ ଯଦି ପାଖକେ ଯିବେ ବେଲେ ବି ନାଇଁ ଯାଉନ୍। ଦେଖୁନ୍, କେନ୍ତା ବୁଲୁଛେ ବାହାରେ। ଏଇଟା ଦେଖୁନ୍, ଏଇଟା ଗୋଟେ କଲରଫୁଲ କଇଁଛ ଅଛେ, ଏଇଟା ଛୋଟ କଇଁଛ ଅଛେ, ଏଇଟା ଗୋଟେ ଅଲଗା ପ୍ରକାର କଇଁଛ ଅଛି ଏଇଟା।
ଏଟା କଲରଫୁଲ ବାଲା।
ତାର ମୁହଁଟା ଲାଲ କଲର ଅଛି।
ଏନ୍ତା ଭିଡ଼ିଓ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରବେ। ଆଗକେ ବହୁତ ସାରା ବଢ଼ିଆ ବଢ଼ିଆ ମନ୍ଦିର ମାନଙ୍କର, ପିକନିକ୍ ସ୍ପଟ୍ ମାନଙ୍କର ଭିଡ଼ିଓ ଆସବା। Thank you.